ସଂଜୟ ଭୋଳ ମୁଣ୍ଡି କେହି ସୃଷ୍ଟିରେ ନାହାନ୍ତି ବର୍ତ୍ତମାନ। ସଂଜୟ ଭୋଳ ଉପରେ ମୁଣ୍ଡି ହେଇକି କିଏ ଗୋଟେ କ'ଣ କହିଦେବ, ସେ କଥା ମୁଁ ପ୍ରଶ୍ରୟ ଦେବିନି। ଛି ଛି ମାନେ କ'ଣ? ଛି ଛି ଛିରେ ପରା ଗୀତ ହିଟ୍। ଆଉ ଛି ଛି କହିଦେଲେ ଯେ ଡିରେକ୍ଟର ବାଧିଲା, ଆମର କ'ଣ ଅସୁବିଧା ଅଛି? କିଛି ଅସୁବିଧା ନାହିଁ। ଛି ଛି ଛିରେ ଗୀତ ହିଟ୍, ଆଉ ଛି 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 ଡିରେକ୍ଟର ବାଧିଲା କାହିଁ? କ'ଣ ଆପଣ ମଣିଷ ମାରିଛନ୍ତି ନା ଗୋରୁ ମାରିଛନ୍ତି ନା କ'ଣ? ମୁଁ କ'ଣ ଖରାପ କହିଲି? କିଛି ଅସୁବିଧା ନାହିଁ, ଯେଉଁଟା କହିଛି ମୁଁ ପରଫେକ୍ଟ କହିଛି।
ଆପଣ ଯେଉଁ ନାଟକ ଯେଉଁ କପି କରାହେଉଛି ବୋଲି କହୁଛନ୍ତି, ବହି ଗୁଡ଼ାକ ଯେଉଁ କପି, ତା ବିଷୟରେ କ'ଣ କହିବେ?
କପି ହେଉଛି ପରା, ଟୋଟାଲ କପି, ଟୋଟାଲ କପି ପରା। ଏଠୁ ଆଣି ସେଠୁ, ସେଠି ଆଣି ସେଠି, ସେଠି ଆଣି ସେଠି। ଡିରେକ୍ଟର କ'ଣ 15 ଖଣ୍ଡ ନାଟକ ଲେଖିଦେବେ? କ'ଣ ଯେ କ'ଣ ସରସ୍ୱତୀଙ୍କ ବଡ଼ ପୁଅ? ହଁ, ଛି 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 କହିଦେଲି, ଆଉ ଛି ଛି ଛିରେ ପରା ଗୀତ ହିଟ୍, ଏପର୍ଯ୍ୟନ୍ତ ଚାଲିଛି। ମେଲୋଡ଼ିରେ ଗୀତ ସବୁ ଯାତ୍ରା ପାଟିରେ ସେ ଗୀତ ହିଟ୍।
ଆପଣ ଦୀର୍ଘ ବର୍ଷ ହେଲାଣି ଯାତ୍ରା ଜଗତରେ ଅଛନ୍ତି, ଆପଣଙ୍କୁ ଚରିତ୍ର ଭଲ ମିଳୁନି, ସେଥିପାଇଁ ଇଏ ଛି ଛି କହିଲେ କି?
ଚରିତ୍ର ଆଜ୍ଞା ଶୁଣନ୍ତୁ, 5 ବର୍ଷ ହେଲା ମୋ ଚରିତ୍ର ମୁଁ ପାଉନାହିଁ। ବାଧ୍ୟ ହେଇକି ମୁଁ କହିବାକୁ ବାଧ୍ୟ ହେଲି ଛି ଛି ଛି। ଆରେ ଛି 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 ମାନେ କ'ଣ? ଛି ଛି ଛିରେ ମାନେ ଗୀତ ହିଟ୍। ଛି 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 ଯଦି ହବ ହବ, ନହେଲେ ନାହିଁ।
ଏ ଯେଉଁ କହିଲେ 5 ବର୍ଷରେ ଆପଣ ଚରିତ୍ର, ନିଜ ମନପସନ୍ଦର ଚରିତ୍ର ମିଳୁନି, କାହିଁକି ମିଳୁନି ଆଜ୍ଞା? କାହିଁକି ଏମିତି ଗୋଟେ ଅବସ୍ଥା ଆସିଲା?
ଲେଖିପାରୁନାହାନ୍ତି ରାଇଟର ମାନେ, ଲେଖିପାରୁନାହାନ୍ତି। ତାଙ୍କର ଆଉ କଲମ ନାହିଁ, ଧାର ନାହିଁ, ଲେଖିପାରୁନାହାନ୍ତି, ସଇଲା।
ନା ଅଧିକ ଯାତ୍ରା ପାର୍ଟି ହୋଇଯିବାରୁ ନାଟକ ବାହାରି ପାରୁନି?
ଟୋଟାଲ ତ ପଇସା ଲୋଭରେ ମାଡ଼ି ବସୁଛନ୍ତି, ଏଠୁ ସେଠୁ ଆଡ଼ଭାନ୍ସ ଧରି ପକାଉଛନ୍ତି, ନାଟକ ଖଣ୍ଡେ ଦେଇପାରୁନାହାନ୍ତି, ସଇଲା। ଏ ବର୍ଷ ଯେଉଁ କେତେଟା ପାର୍ଟି, 30ଟା ଏ କ୍ଲାସ୍ ପାର୍ଟି, 30ଟା ପାର୍ଟିର ମୋତେ କହିଲେ କେଉଁ ପାର୍ଟିରେ ନାଟକ ହିଟ୍ ହେଇଛି? କେଉଁ ପାର୍ଟିରେ ହିଟ୍ ହେଇଛି ନାଟକ?
ଆପଣ ଯେଉଁ ରାଜନନ୍ଦୀନ ପାଇଁ ସମ୍ବନ୍ଧିତ ହୋଇଛନ୍ତି, ବର୍ତ୍ତମାନ କ'ଣ କରିବେ?
କ'ଣ କରିବି? କ'ଣ ବିପିଏଲ୍ ଚାଉଳ ପାଇଁ ମୁଁ ଲାଇନ୍ ଦେବି? ନୋ ଚାନ୍ସ। ମାଇସେଲ୍ଫ ସଂଜୟ ଭୋଳ, ମୋ ଉପାର ସମ୍ପତ୍ତି ଅଛି, ବସିବି, ଗାଡ଼ି ଚଢ଼ିବି, ଖାଇବି, କିଛି ଅସୁବିଧା ନାହିଁ। I am ବିନ୍ଦାସ। ତାମାନେ ସିଏ କହିବ ଉଠୁ, ମୁଁ କହିବ ଉଠୁ, ସଂଜୟ ଭୋଳ ଉଠୁ, ସଂଜୟ ଭୋଳ ବସ। ସେ କିଏ କି? 5 ଟଙ୍କା ଦେଇଛନ୍ତି କେବେ? କାହାକୁ ସାହାଯ୍ୟ କରୁଛନ୍ତି? ସେ କିଏ? ସେ କିଏ? ସେ ତାଙ୍କ ପାଖରେ ସେ କ'ଣ ହେଇପାରନ୍ତା ନା? ଆମ ମୁଣ୍ଡି ହେଇପାରିବନି ସେ। ସଂଜୟ ଭୋଳ ମୁଣ୍ଡି କେହି ସୃଷ୍ଟିରେ ନାହାନ୍ତି ବର୍ତ୍ତମାନ। ସଂଜୟ ଭୋଳ ଉପରେ ମୁଣ୍ଡି ହେଇକି କିଏ ଗୋଟେ କ'ଣ କହିଦେବ, ସେ କଥା ମୁଁ ପ୍ରଶ୍ରୟ ଦେବିନି।
ଆଜ୍ଞା, ୟା ପୂର୍ବରୁ ଆଉ ଗୋଟେ ଦୟା ଜେନାଙ୍କ କଥା ମଧ୍ୟ ଉଠିଥିଲା। ସେ ମଧ୍ୟ ସେ କଥା କହିଥିଲେ, କିନ୍ତୁ ତାଙ୍କ ଉପରେ ମଧ୍ୟ ଆସୋସିଏସନ୍ ବହୁତ କୋପା ହେଇଥିଲା। ତାପରେ ସିଏ ଭୁଲ ମାଗିଥିଲେ। ଆପଣ ଯେଉଁ ଗୋଟେ କଥା କହିଲେ ଯେ ଗୋଇଠା ମାରିକି ବିଷ୍ଣୁ କହିବା, ସେମିତି ନା କ'ଣ?
ଶୁଣନ୍ତୁ ଆଜ୍ଞା, ଗୋଇଠା ମାରିକି ଲୋକ ବିଷ୍ଣୁ କହୁନାହାନ୍ତି। ତାପରେ ଜାଣିକି ସେମାନେ ବିଷ୍ଣୁ ଯିଏ କହିବ ତାର ପୂର୍ବରୁ ଡିସିସନ୍ ନେଇଥିବ ଯେ ଗୋଇଠାଟା ମାରିଦେଇ ବିଷ୍ଣୁ କହିବି। କିନ୍ତୁ ଆମେ ଗୋଇଠା ମାରିବୁନି, ବିଷ୍ଣୁ କହିବୁନି। ଆମେ ଗୋଇଠା ମାରିବୁନି କି ବିଷ୍ଣୁ କହିବୁନି। କିନ୍ତୁ ଲୋକ ଅଛନ୍ତି ଗୋଇଠା ମାରୁଛନ୍ତି, ବିଷ୍ଣୁ କହୁଛନ୍ତି, ଆ ଇଏ ବଢ଼ିଆ। ସିଏ ମୁଁ ନୁହଁ ଆଜ୍ଞା, ମୁଁ ନୁହଁ।
ଆପଣ ଯାହା କହିଛନ୍ତି ସେ final.
I don't care.
ଏ ଯେଉଁ ଅପେରା ମାଷ୍ଟର ଆସୋସିଏସନ୍ କାହିଁକି ଏମିତି ଗୋଟେ ନିଷ୍ପତ୍ତି, କଳାକାର ଗୋଟେ
ଏ ପଇସା ବିକଳ।
ଆପଣ ଜଣେ ବରିଷ୍ଠ କଳାକାର।
ପଇସା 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 ପାଇଁ, ପଇସା ବିକଳ, ପଇସା ବିକଳ। ସମସ୍ତେ ଚାକିରି କରୁଛନ୍ତି, ସମସ୍ତେ ପେନସନ୍ ପାଉଛନ୍ତି, ଯେତୋଟି ଡିରେକ୍ଟର ଅଛନ୍ତି। କୋଶ୍ଚିତ ବିନୁ ସାର୍ଙ୍କୁ ଛାଡ଼ିଲା ପରେ ମୁଁ ପ୍ରାୟ ଭାବୁଛି ଆଉ ସମସ୍ତେ ସେମାନେ ମାସକୁ ମାନେ କେଉଁଠି କିଏ ସର୍ଭିସ୍ କରୁଛନ୍ତି, କିଏ ଚାକିରି କରୁଛନ୍ତି, ଅମୁକ ଅମୁକ। ହଁ, ତା ଭିତରେ ଅଛନ୍ତି ରାଇଟର, ଚାକିରି କରୁଛନ୍ତି, ଚାକିରି କରିକି ସେଠି ଛୁଟି ନେଇ ଆସିକି ଏଠି ନାଟକ ଲେଖୁଛନ୍ତି। ଆଉ ସେଠି ଯାହା ପାଠ ପଢ଼ଉଥିବେ ମା ଗଙ୍ଗେ ଜାଣିଛନ୍ତି।
ଅମା ବର୍ତ୍ତମାନ ଦେଖନ୍ତୁ ଡାଳେ ଡାଳେ ସେ ଯାଇଛନ୍ତି, ଆପଣ ପତ୍ରେ ପତ୍ରେ ଯିବେ ନା ଚୁପ୍ ରହିଯିବେ?
ପତ୍ରେ ପତ୍ରେ ଶୁଣନ୍ତୁ ଆଜ୍ଞା, ଆବଶ୍ୟକ ପଡ଼ିଲେ ଯିବା, ନହେଲେ ନାହିଁ। ଯେଉଁ ଦରକାର ପଡ଼ିଲେ ବେକ ଭାଙ୍ଗିକି ଆମେ ଯାଇ ଚାକିରି କରିବୁ? No chance.
ଦର୍ଶକଙ୍କ ଭଲ ପାଇବା ପାଇଁ ଆପଣ ଏତେ ବର୍ଷ, ଦୀର୍ଘ ବର୍ଷ ଆସିଛନ୍ତି, ଯାତ୍ରା ଜଗତରେ ରହିଛନ୍ତି, କିନ୍ତୁ ଆପଣ ଯଦି ନିଜ ନିଷ୍ପତ୍ତିରେ ଯଦି ଅଟଳ ରହିଯିବେ, ଦର୍ଶକଙ୍କୁ ବାଧିବନି?
36 ବର୍ଷ ମୁଁ ଯାତ୍ରାରେ ବୁଲିଲିଣି। 36 ବର୍ଷ ଭିତରେ ମୁଁ ଆ ଭିତରେ ନାଟକର ଅଭିନୟ କରିକି ଆସିସାରିଲିଣି। କିନ୍ତୁ 10 ବର୍ଷ ହେଲା ନାଟକ କାହିଁ? ନାଟକ କାହିଁ? ଏସବୁ ନାଟକ ଦେଉଛନ୍ତି, ଏସବୁ ଏ ରଙ୍ଗ, ମିଛ, ପ୍ରହସନ। ଖାଲି ପଇସା ଲୋଭରେ ମୁଣ୍ଡେଇ ପକାଉଛନ୍ତି। ସେ ଯାହା ନାଟକ ଦେଉଛନ୍ତି ମା ଗଙ୍ଗେଇ ଜାଣିଛନ୍ତି। ବର୍ତ୍ତମାନ ଦର୍ଶକଙ୍କୁ ପଚାରନ୍ତୁ ଯେ କେଉଁ ପାର୍ଟର ନାଟକ ଦେଖିଲା ପରେ ସେମାନେ ସାଟିସ୍ଫ୍ୟାକ୍ସନ୍ ହେଉଛନ୍ତି।
ହେଲେ ଆପଣ 5 ବର୍ଷ ଯେଉଁ ନାଟକ କରୁଛନ୍ତି, ଚରିତ୍ର ମିଳୁନି, କିନ୍ତୁ କପି ପେଷ୍ଟରେ ଆପଣ କାମ କରୁଛନ୍ତି।
ଚାନ୍ସ ନାହିଁ। କି ନାଟକ? ଫାଲତୁ ଡ୍ରାମା। ଫାଲତୁ ଡ୍ରାମା। ମୁଁ ତ ଦର୍ଶକ ମୁଁ ଦର୍ଶକଙ୍କୁ ସାଟିସ୍ଫ୍ୟାକ୍ସନ୍ କରିପାରୁନି, ତେଣୁ ମୁଁ କେମିତି ସାଟିସ୍ଫ୍ୟାକ୍ସନ୍ ହେବି?
କଷ୍ଟ ହଉନି?
ମୁଁ ସାଟିସ୍ଫ୍ୟାକ୍ସନ୍ ହେଲେ ଦର୍ଶକ ସାଟିସ୍ଫ୍ୟାକ୍ସନ୍ ହେବେ। ମୁଁ ତ ହେଇପାରୁନି, ମୁଁ ଫେର ଦର୍ଶକଙ୍କୁ କ'ଣ କରିବି?
କେତେ ବର୍ଷ ହେଲାଣି ଆପଣ ସାଟିସ୍ଫାଇ ହେଇପାରୁନାହାନ୍ତି?
ମୁଁ 5-7 ବର୍ଷ ହେଲା ବର୍ତ୍ତମାନ ସାଟିସ୍ଫ୍ୟାକ୍ସନ୍ ହେଇପାରୁନି। ଭାଗା ପାର୍ଟି ଛାଡ଼ିଲା ପରେ ଆଉ ସବୁ ଏକଦମ ମିଛ।
ହେଲେ ଛାତିକୁ ପଥର କରି ଆପଣ ବାସ ଦର୍ଶକଙ୍କ
ଛାତି ପଥର କରି ଅଛୁ, ବର୍ତ୍ତମାନ ବି ସୁଦ୍ଧା ରହିଛୁ। ଯଦି ହେଲା ହେବ, ନହେଲେ ନାହିଁ। ଯାତ୍ରାରୁ ଉମା ବୟକଟ୍ କରିଛି ମୋତେ। ଉମା ଯଦି ବୟକଟ୍ କଲା, ସଂଜୟ ଭୋଳ ଆଜୀବନ ଦେବାନି। ଆରେ, ଏଇଟା ଗିନିସ୍ ବୁକ୍ରେ ଗୋଟେ ରହିଗଲା ଯେ ସଂଜୟ ଭୋଳ ପାଇଁ ଉମା ଡିସିସନ୍ ଯେ ଆଜୀବନ ନାଟକ କରିବେନି। କିନ୍ତୁ ତା ପୂର୍ବରୁ ଡିସିସନ୍ ନେବେ। ମାଲିକର ଯେଉଁ ପଇସା, ମାଲିକର ଯେଉଁ କ୍ୟାମ୍ପ କରିଛି, ସଂଜୟ ଭୋଳ ନାଁରେ ଯେଉଁ କ୍ୟାମ୍ପ ବୁକ୍ ହେଇଛି, ସେସବୁ ପଇସା କମିଟିବାଲାଙ୍କ ପଇସା ରିକଭରି ଉମା କରିବ। ସଂଜୟ ଭୋଳ ଯେଉଁ ପଇସା ଆଣିଛି, ସେ କଥା ଉମା ଦେବ। ତାହେଲେ ଜାଣିବି ଯେ ତାଙ୍କର କିମତ ଅଛି। ଆଉ କହିଦେବେ, ବସିଯିବେ। ସେ କ'ଣ ନୂଆ ରାଇଟର, ମୁଁ ଯେଉଁ ପାର୍ଟିକି ଯିବି, ନୂଆ ରାଇଟର ଆସିବେ, ନୂଆ ରାଇଟର ଆସିବେ। ନୂଆ ନାଟକ ଆଜ୍ଞା?
ଆପଣ କଳାକାର ସଂଘରେ ନାହାନ୍ତି? ଆପଣ କଳାକାର ସଂଘରେ ନାହାନ୍ତି?
କଳାକାର ସଂଘ କ'ଣ? କିଛି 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 ମୁଁ କେଉଁ ସଂଘ ନାହିଁ।
ନା, ଯେତେବେଳେ ଆପଣଙ୍କୁ ଉମା ଆଜି ବାସନ୍ଦ କରୁଛି, କଳାକାର ସଂଘରେ ନାହାନ୍ତି, ଆପଣ ଏକା ଲଢ଼ିବେ?
ଏକା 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 ସଂଜୟ ଅସମ୍ଭାଳ। ମୁଁ ଏକା ପରେ ଲଢ଼ିବି, ଯେତିକି ସବୁ ଛିନଛତ୍ର ହେଇଯିବେ, ଏକା ମୁଁ ଲଢ଼ିବି। ସଂଜୟ ଭୋଳ ଏକା।
ଯଦି ନିଜ ନିଷ୍ପତ୍ତିରେ ଅଟଳ ରୁହନ୍ତି, ତାହେଲେ ମହାବଳ ଯାତ୍ରା ପାର୍ଟି ଆସିବ?
ଦେଖିବା, 100% ମୁଁ ତ ରେଡ଼ି ହେଇକି ଅଛି। ଯଦି ଦେଖିଲି କିଛି ନହେଲା, ଅପରା ମହାବଳ ସୃଷ୍ଟି ହେବ ଫାଇନାଲ୍। ମୁଁ କରିକି ନୂଆ ପ୍ରଡ୍ୟୁସର ବାହାରନ୍ତୁ, ସେ ସୃଷ୍ଟି ହେବ।